Hello student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ବିଷୟ ଆମ ଚତୁଃପାର୍ଶ୍ଵରେ ଥିବା ପଦାର୍ଥ ବିଷୟରୁ ମାନେ most 40 selected short question discuss କରିବା। ଏହି ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଛି ବା ଚ୍ୟାନେଲକୁ ପ୍ରଥମ କରି ଆସିଛି, please like, share, comment and subscribe କରିଦିଅ। ତ ପ୍ରଥମେ 1 ନମ୍ବର କହୁଛି ପଦାର୍ଥ କ'ଣ? ପଦାର୍ଥ ହେଉଛି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଠିତ ତାକୁ ପଦାର୍ଥ କୁହାଯାଏ। ସେକେଣ୍ଡ, ପଞ୍ଚତତ୍ତ୍ୱ କାହାକୁ କୁହାଯାଏ ନା ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ପଦାର୍ଥରେ ଗଢ଼ା, ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେଇ ପାଞ୍ଚଟି ପଦାର୍ଥ ହେଲା ସାଧାରଣତଃ କ'ଣ ନା ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ। ବିସରଣ କାହାକୁ କୁହାଯାଏ ନା ବିସରଣ ହେଉଛି ସାଧାରଣତଃ ମନେ ରଖିବ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତ ମିଶ୍ରିତ ପଦ୍ଧତିକୁ ବିସରଣ କୁହାଯାଏ। ଆଉ ମନେ ରଖିବ ବିସରଣ ହେଉଛି ତାପ ପ୍ରୟୋଗ କଲେ ବିସରଣର ମାତ୍ରା ଅଧିକ ହୁଏ। ସାଧାରଣତଃ ତରଳ ପଦାର୍ଥରେ ଯଦି ଆମେ ତାପମାତ୍ରା ବେଶୀ ପ୍ରୟୋଗ କରିବା, ସେମାନେ କ'ଣ ହେବେ? ବେଶୀ ଫୁଟିବେ। ଫୁଟିଲା ମାନେ ସେମାନଙ୍କ ମଧ୍ୟରେ ଥିବା ଯେଉଁ କଣିକା ଗୁଡ଼ିକ ଅନବରତ ଗତି କରିବେ, ତେଣୁ ସେଠି ବିସରଣ ପ୍ରକ୍ରିୟା ଅଧିକ ହେଇଯିବ। ତାପରେ 4 ନମ୍ବର, ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ କାହିଁକି? ମାନେ ସାଧାରଣତଃ ଏହା ପଦାର୍ଥର କେଉଁ ଗୁଣକୁ ସୂଚାଉଛି? ମନେ ରଖିବ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଥାଏ। ତାପରେ ପ୍ରବାହ କ'ଣ? ସାଧାରଣତଃ ତରଳ ପଦାର୍ଥ କ'ଣ ହେଇଯାଏ? ଆମେ ଯଦି ଗୋଟେ ପାଣିକୁ ଢାଳିଦେବା ସେ ବହିଯିବ ସହଜରେ। ତେଣୁ ପ୍ରବାହ ହେଉଛି ତରଳ ପଦାର୍ଥ ସହଜରେ ବହିଯାଏ ପାରେ ବୋଲି ତରଳ ପଦାର୍ଥକୁ ପ୍ରବାହ କୁହାଯାଏ। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ, ଗ୍ୟାସର ଚାପ କାହାକୁ କୁହାଯାଏ? ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। 7 ନମ୍ବର, ସାନ୍ଦ୍ରତା କାହାକୁ କୁହାଯାଏ ବା କ'ଣ ନା କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେଇ ବସ୍ତୁର ସାନ୍ଦ୍ରତା କୁହାଯାଏ। ତେଣୁ ଏଠି ସାନ୍ଦ୍ରତା ଫର୍ମୁଲା ହେଉଛି ମନେ ରଖିବ କ'ଣ, ବସ୍ତୁତ୍ୱ ବାଇ ଆୟତନ। ଠିକ୍ ଅଛି। ତ ସାନ୍ଦ୍ରତା ଫର୍ମୁଲା ମନେ ରଖିବ ବସ୍ତୁତ୍ୱ ବାଇ ଆୟତନ। ସିଏନଜିର ପୁରା ନାମ କ'ଣ? ଏଇଟା ସବୁ ସାଧାରଣତଃ କ'ଣ ଅଟୋ ରିକ୍ସା ମାନେ ଯେଉଁଟା ଭାରି ଯାନ ଆକାରରେ ବ୍ୟବହାର କରାଯାଏ। ଆଉ ତେଣୁ 8 ନମ୍ବର ହେଉଛି ସିଏନଜିର ପୁରା ନାମ କ'ଣ? ସିଏନଜିର ପୁରା ନାମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। 9 ନମ୍ବର ହେଉଛି ଗ୍ୟାସକୁ ଏକ ଆଧାର ପାତ୍ରରେ ରଖିଲେ ତାହା ସେହି ପାତ୍ରରେ ବ୍ୟାପିଯାଇ ପାତ୍ର ମଧ୍ୟସ୍ଥିତ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ରହେ କାହିଁକି? କାରଣ ଗ୍ୟାସୀୟ ପଦାର୍ଥର ବିସରଣ ହାର କ'ଣ ଆସିଥାଏ? ସର୍ବାଧିକ ଆସିଥାଏ ଓ ଗ୍ୟାସ ଅଣୁଗୁଡ଼ିକରେ ବେଗଟା ଦ୍ରୁତ ହୋଇଥାଏ। ସେଥିପାଇଁ ସେମାନଙ୍କୁ ସାଧାରଣତଃ ଗୋଟେ ଆବଦ୍ଧ ପାତ୍ରରେ ରଖିଲେ ସାଙ୍ଗେ ସାଙ୍ଗେ ତା ମଧ୍ୟରେ କ'ଣ ହେଇଯାଆନ୍ତି? ଖେଳି ହୋଇଯାଆନ୍ତି। 10 ନମ୍ବର ପ୍ରଶ୍ନ ହେଉଛି ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କୁହାଯାଏ କାହିଁକି? କାରଣ କାଠ ନିର୍ମିତ ଟେବୁଲର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଅଛି। ଆମେ ଜାଣିଛେ ଆମ ଚାରିପାଖରେ 3 ପ୍ରକାରର ପଦାର୍ଥ ରହିଛି, କଠିନ, ତରଳ, ଗ୍ୟାସୀୟ। ତେଣୁ କଠିନର ସାଧାରଣତଃ କ'ଣ ଥାଏ? ନିର୍ଦ୍ଦିଷ୍ଟ ଆକାର ଥାଏ, ଯେଉଁଠି ରଖିଲେ ସେ ସ୍ଥାନ ଅଧିକାର କରିପାରିବ, ଆୟତନ ଅଛି। ତେଣୁ ମନେ ରଖିବ କାରଣ କାଠ ନିର୍ମିତ ଟେବୁଲର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଅଛି। ଏହା ନିଜର ଆକାର ବଜାୟ ରଖେ, ବଳ ପ୍ରୟୋଗ କରି ଏହାକୁ ଭଙ୍ଗା ଯାଇପାରେ। ଏହା କଠିନ ପଦାର୍ଥର ଧର୍ମ ବହନ କରିଥାଏ। ତାପରେ ଗଳନାଙ୍କ କାହାକୁ କୁହାଯାଏ? 11 ନମ୍ବର, ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ ତାହାକୁ ସେହି କଠିନ ପଦାର୍ଥର ଗଳନାଙ୍କ କୁହାଯାଏ। ଯେମିତି ବରଫର ଗଳନାଙ୍କ ହେଉଛି 273.16 କେଲଭିନ୍। ତାପରେ 12 ନମ୍ବର ପ୍ରଶ୍ନ, ତରଳନ ବା ବିଗଳନ କାହାକୁ କୁହାଯାଏ? ଯେଉଁ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହୋଇଥାଏ ତାହାକୁ ତରଳନ ବା ବିଗଳନ କୁହାଯାଏ। 13 ନମ୍ବର ପ୍ରଶ୍ନ, ଆମେ ସହଜରେ ନିଜ ହାତକୁ ବାୟୁ ମଧ୍ୟରେ ଗତିଶୀଳ କରାଇ ପାରିବା, କିନ୍ତୁ କାଠପଟା ମଧ୍ୟରେ ଏ ପ୍ରକାର କରିପାରିବା ନାହିଁ କାହିଁକି? କାହିଁକି ନା ଜାଣିଛ ବାୟୁ ଏକ ଗ୍ୟାସୀୟ ପଦାର୍ଥ, ମାତ୍ର କାଠପଟା ଏକ କଠିନ ପଦାର୍ଥ। ତେଣୁ ଗ୍ୟାସୀୟ ପଦାର୍ଥ ସହଜରେ ବହିଯାଇପାରେ, ମାତ୍ର କଠିନ ପଦାର୍ଥ ବହିଯାଇପାରେ ନାହିଁ। ସେଥିପାଇଁ ଆମେ କାଠପଟା ମଧ୍ୟରେ ମାନେ ନିଜ ହାତକୁ ଗତିଶୀଳ କରିପାରିବା ନାହିଁ। ଗୁପ୍ତ ତାପ କାହାକୁ କୁହାଯାଏ? ବରଫ ତରଳୁଥିବା ବେଳେ ବରଫ ପାଉଥିବା ତାପ ଶକ୍ତି ବରଫ ଦ୍ୱାରା ଶୋଷିତ ହୋଇ ବରଫକୁ ତରଳାଇବାରେ ସାହାଯ୍ୟ କରେ, ମାତ୍ର ତାପମାତ୍ରାରେ କୌଣସି ବୃଦ୍ଧି କରାଏ ନାହିଁ। ତେଣୁ ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକ ତାପକୁ ଗୁପ୍ତ ତାପ କୁହାଯାଏ। ଏଠାରେ ଗୁପ୍ତର ଅର୍ଥ ହେଉଛି ଲୁକାୟିତ। ତେଣୁ ଯେଉଁ ମାନେ କ'ଣ, ଯେଉଁ ଶକ୍ତିଟା ଲୁଚି ହେଇକି ରହିଥାଏ, ତେଣୁ ତାକୁ ଗୁପ୍ତ ତାପ କୁହାଯାଏ। ତାପରେ ଗଳନର ଗୁପ୍ତ ତାପ କାହାକୁ କୁହାଯାଏ? ମନେ ରଖିବ, ବାୟୁମଣ୍ଡଳୀୟ ଚାପରେ 1 କିଗ୍ରାର ଏକ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ, ମାନେ ଯେତିକି ଗଳନାଙ୍କ ତାପମାତ୍ରା ଆବଶ୍ୟକ ସେତିକି ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣରେ ତାପଶକ୍ତି ଆବଶ୍ୟକ ହୁଏ, ତାହାକୁ ସେଇ ପଦାର୍ଥର ଗଳନର ଗୁପ୍ତ ତାପ କୁହାଯାଏ। 16 ନମ୍ବର ପ୍ରଶ୍ନ, କଠିନ ତୁଳନାରେ ତରଳ ଅପେକ୍ଷାକୃତ କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ, ମାତ୍ର ବରଫ ଜଳରେ ଭାସେ କାହିଁକି? କାହିଁକି ନା ବରଫର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍। ସେଥିପାଇଁ କ'ଣ ହୁଏ, ଯେତେବେଳେ ଆମେ ବରଫକୁ କ'ଣ କରିବା ନା ଆମେ ଜଳରେ ପକାଇବା, ତ ଜଳ ଉପରେ ସିଏ ଇଜିଲି କ'ଣ କରିବ? ଭାସି ବୁଲିବ। 17 ନମ୍ବର ପ୍ରଶ୍ନ, ସ୍ଫୁଟନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେହି ତରଳର ସ୍ଫୁଟନାଙ୍କ କୁହାଯାଏ। ତରଳର ସ୍ଫୁଟନ ଏକ ସାମଗ୍ରିକ ପରିଘଟଣା କୁହାଯାଏ କାହିଁକି? କାରଣ ଦେଖ, ସ୍ଫୁଟନ ପ୍ରକ୍ରିୟାରେ କ'ଣ ହୁଏ ନା ତରଳର ସମଗ୍ର ଅଂଶରୁ କଣିକା ସମୂହ ବାଷ୍ପୀୟ ଅବସ୍ଥାକୁ ରୂପାନ୍ତରିତ ହୁଏ। ମାନେ ଯେତେବେଳେ ଜଳଟାକୁ ଆମେ ଗୋଟେ କ'ଣ ତାପମାତ୍ରା ପ୍ରୟୋଗ କରିବା, ତେଣୁ ସେଇ ଜଳର ଯେତିକି ମାନେ ସେ କୌଣସି ଗୋଟେ ପାତ୍ରରେ ଯେତିକି ଆକାର ଧାରଣ କରିଥିବ, ସେଇ ଟୋଟାଲ ତାର ପୃଷ୍ଠରୁ କ'ଣ ହେବ, ସବୁ ଅଂଶକା କ'ଣ ହେବ ନା ତୁମର ଇଏ ମାନେ ରୂପାନ୍ତରିତ ହେଇଯିବ ବାଷ୍ପୀୟ ଅବସ୍ଥାକୁ। ତେଣୁ ମନେ ରଖିବ, ମାନେ କ'ଣ ହୁଏ ନା ସ୍ଫୁଟନ ପ୍ରକ୍ରିୟାରେ ତରଳର ସମଗ୍ର ଅଂଶରୁ କଣିକା ସମୂହ ବାଷ୍ପୀୟ ଅବସ୍ଥାକୁ ରୂପାନ୍ତରିତ ହୁଅନ୍ତି। 19 ନମ୍ବର ପ୍ରଶ୍ନ, ବାଷ୍ପୀଭବନର ଗୁପ୍ତ ତାପ କାହାକୁ କୁହାଯାଏ? ମନେ ରଖିବ, ବାୟୁମଣ୍ଡଳୀୟ ଚାପରେ 1 କିଗ୍ରା ତରଳକୁ ତାର ସ୍ଫୁଟନାଙ୍କ ତାପମାତ୍ରାରେ ବାଷ୍ପରେ ପରିଣତ କରିବାକୁ ଯେତିକି ପରିମାଣରେ ତାପଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ବାଷ୍ପୀଭବନର ଗୁପ୍ତ ତାପ କୁହାଯାଏ। ଠିକ୍ ଅଛି। 20 ନମ୍ବର ପ୍ରଶ୍ନ, 100 ଡିଗ୍ରୀ ସେଲସିୟସ୍ ବା 373 କେ, ଏଇଟା ହେଉଛି ଜଳର ସ୍ଫୁଟନାଙ୍କ। ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍ ମାନେ ସେଲସିୟସ୍ ସ୍କେଲରେ, ଆଉ କେଲଭିନ୍ ସ୍କେଲରେ 373। ତାପମାତ୍ରାରେ ଥିବା ବାଷ୍ପର କଣିକାମାନେ ସେହି ତାପମାତ୍ରାରେ ଥିବା ଜଳର କଣିକା ଅପେକ୍ଷା ଅଧିକ ଶକ୍ତି ବହନ କରନ୍ତି କାହିଁକି? କାରଣ ମନେ ରଖିବ, ବାଷ୍ପୀୟ କଣିକାମାନେ ବାଷ୍ପୀଭବନ ଗୁପ୍ତ ତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ମାନେ ସେମାନେ ଲୁଚିକି ଥାନ୍ତି ନା ଶକ୍ତିଟା, ତେଣୁ ସାଧାରଣତଃ ଜଣାପଡ଼େ ନାହିଁ ବାଷ୍ପୀୟ ଭବନରେ, ତେଣୁ ଇଜିଲି କ'ଣ ହୁଏ, ଅଧିକ ଶକ୍ତି ଗ୍ରହଣ କରିଥାନ୍ତି। 21 ନମ୍ବର, ଉଦ୍ବାୟୀ ପଦାର୍ଥ କାହାକୁ କୁହାଯାଏ? ଯେଉଁ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ସେମାନେ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ କ'ଣ କରିବେ, ଗ୍ୟାସ ଅବସ୍ଥାକୁ ପରିବର୍ତ୍ତିତ ହୁଅନ୍ତି, ସେହି ପଦାର୍ଥକୁ ଉଦ୍ବାୟୀ ପଦାର୍ଥ କହନ୍ତି। 22 ନମ୍ବର ପ୍ରଶ୍ନ, ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ? ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ କ'ଣ ହେଇଯାଏ, ଗ୍ୟାସ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାହାକୁ ଉର୍ଦ୍ଧ୍ୱପାତନ। ଯେମିତି କର୍ପୂର, କର୍ପୂରଟା କଠିନ, ତାକୁ ଯେତେବେଳେ ଆମେ କ'ଣ କରିବା, ତାପ ପ୍ରୟୋଗ କରିବା, ସିଏ ତରଳକୁ ନ ଯାଇକି ଡାଇରେକ୍ଟ ଗ୍ୟାସ ଅବସ୍ଥାକୁ ପଳେଇ ଆସିବ, ସେଇ ପଦ୍ଧତିଟାକୁ ଉର୍ଦ୍ଧ୍ୱପାତନ କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଏମୋନିୟମ୍ କ୍ଲୋରାଇଡ଼୍ ବି। 23 ନମ୍ବର, ପ୍ରତ୍ୟେକ ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ତାପମାତ୍ରା କାହିଁକି ସ୍ଥିର ରହିଥାଏ? କାହିଁକି ନା ଦେଖ, ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ତାପ ଶକ୍ତି ବସ୍ତୁ ଦ୍ୱାରା କ'ଣ ହେଇଥାଏ, ଶୋଷିତ ହୋଇଥାଏ, ତାର ଅବସ୍ଥା ପରିବର୍ତ୍ତନ କରାଇବାରେ ସାହାଯ୍ୟ କରେ। ତେଣୁ ବସ୍ତୁର ତାପମାତ୍ରା ଯେମିତି ରହିଥାଏ ସେମିତି ରହିଥାଏ, ତାମାନେ ସ୍ଥିର ରହିଥାଏ। ଦେଖ, ଏଠି କହିଛି 24 ନମ୍ବର, 300 କେ ମାନେ କେଲଭିନ୍ ତାପମାତ୍ରା ସେଲସିୟସ୍ ସ୍କେଲରେ ପରିଣତ କରିବା। ମନେ ରଖ, ଯଦି ଆମେ ଗୋଟେ ଧର ତୁମର ସେଲସିୟସ୍ ଦେଇଥିବ, ତାକୁ କେଲଭିନ୍ରେ ପରିଣତ କରିବା ପାଇଁ ହେବ ହେଲେ ତୁମକୁ 273 ପ୍ଲସ୍ କରିବା ପାଇଁ ପଡ଼ିବ। ତେଣୁ ଏଇଠି ଆମକୁ କ'ଣ କରିବା, ଯଦି ଆମେ କେଲଭିନ୍କୁ ସେଲସିୟସ୍ ସ୍କେଲରେ ପରିଣତ କରିବା, ତେଣୁ ଆମକୁ ଏଠି କ'ଣ କରିବାକୁ ପଡ଼ିବ, ମାଇନସ୍ କରତେ ପଡ଼ିବ। କେତେ? 300ରୁ 273କୁ ମାଇନସ୍ କରିବା, କେତେ ବାହାରିବ? 7 3 10, 7 2 9 1 10, ତମେ ବାହାରିବ 27 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, ମନେ ରଖିବ, ଯଦି ଆମେ କେଲଭିନ୍ର ସ୍କେଲ୍କୁ ପାଇବା, ତେଣୁ କେଲଭିନ୍ର ଯେତିକି ଦେଇଥିବ ମାଇନସ୍ 273 କରିବ। ଯଦି ତୁମକୁ ସେଲସିୟସ୍ ଦେଇଥାଏ, କେଲଭିନ୍ର କରିବା ପାଇଁ ହେଲେ ପ୍ଲସ୍ 273 କରିବା ପାଇଁ ପଡ଼ିବ। ବୁଝିପାରିଲ? 25 ନମ୍ବର ପ୍ରଶ୍ନ କଲା, 273 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ପରିଣତ କର। ତେଣୁ ଆମେ ଏଠି କ'ଣ କରିବା, 273କୁ ପୁଣି 273 ସହିତ କ'ଣ କରିବା, ମିଶାଣ କରିବା। ତ ହେବ କେତେ? 3 3 6, 7 7 14, 2 2 4 1 5, ଏତିକି କେଲଭିନ୍ ବାହାରିବ। ଠିକ୍ ଅଛି। ତାର 26 ନମ୍ବର ପ୍ରଶ୍ନ, ବାଷ୍ପୀଭବନ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। 27 ନମ୍ବର ପ୍ରଶ୍ନ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକର ନାମ କ'ଣ? ତ ମନେ ରଖିବ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକର ନାମ ହେଉଛି ପୃଷ୍ଠତଳର କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା ଓ ପବନର ବେଗ। ତାପରେ ହେଉଛି ବାଷ୍ପୀଭବନ ଏକ ପୃଷ୍ଠଭିତ୍ତିକ ପରିଘଟଣା କାହିଁକି? କାରଣ ଲେଖ। କାରଣ ଦେଖ, ଯେତେବେଳେ ପୃଷ୍ଠତଳରେ ଥିବା ଅଣୁଗୁଡ଼ିକ ଯଥେଷ୍ଟ ଶକ୍ତି ଆହରଣ କରି ଅଣୁ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳୟକୁ କ'ଣ କରନ୍ତି, ଟପି ତରଳ ଅବସ୍ଥାରୁ ସେମାନେ ଡାଇରେକ୍ଟ ଗ୍ୟାସ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାନ୍ତି। ସେଥିପାଇଁ ବାଷ୍ପୀଭବନ ଏକ ପୃଷ୍ଠଭିତ୍ତିକ ପରିଘଟଣା। ଠିକ୍ ଅଛି। ଦେଖ, ତାପରେ ହେଉଛି କେତେ 29 ନମ୍ବର, ଆର୍ଦ୍ରତା କାହାକୁ କୁହାଯାଏ? ବାୟୁରେ ଉପସ୍ଥିତ ଥିବା ଜଳୀୟବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। 30 ନମ୍ବର, ହାତ ପାପୁଲିରେ କିଛି ଏସିଟନ୍ ବା ପେଟ୍ରୋଲ ବା ସୁଗନ୍ଧି ମାନେ ପରଫ୍ୟୁମ୍ ରଖିଲେ କାହିଁକି ଆମେ ଥଣ୍ଡା ଅନୁଭବ କରୁ? କାହିଁକି ନା ଯେତେବେଳେ ଏସିଟନ୍ ହାତ ପାପୁଲିରୁ କ'ଣ ମାନେ ପକେଇବା, ସେତେବେଳେ କ'ଣ ହେବ, ହାତ ପାପୁଲିରୁ କିଛି ଶକ୍ତି ଗ୍ରହଣ କରି ସେ ସାଙ୍ଗେ ସାଙ୍ଗେ ବାଷ୍ପୀଭୂତ ହୋଇଯାଏ। ତେଣୁ ବାଷ୍ପୀଭବନ ଯୋଗୁଁ ହାତ କ'ଣ ହେଇଥାଏ, ଥଣ୍ଡା ଲାଗେ। 31 ନମ୍ବର, ଏକ କୁଲର କାହିଁକି ଶୁଷ୍କ ଗରମ ଦିନରେ ପରିପାର୍ଶ୍ୱକୁ ଅଧିକ ଭଲ ଭାବରେ ଥଣ୍ଡା କରିଥାଏ? କାହିଁକି ନା କୁଲର ମଧ୍ୟରେ ବୁଲୁଥିବା ପଙ୍ଖା ପବନର ବେଗ ବଢ଼ାଇବାରେ ସାହାଯ୍ୟ କରେ। ଫଳରେ କ'ଣ ହୁଏ ନା ଗରମ ବାୟୁ ପବନ ସହ ସ୍ଥାନାନ୍ତରିତ ହୋଇଯାଏ ଏବଂ ପରିବେଶ ଥଣ୍ଡା ରଖିଥାଏ। ସ୍ଫୁଟନର ଗୁପ୍ତତାପ କାହାକୁ କୁହାଯାଏ? ବାୟୁମଣ୍ଡଳୀୟ ଚାପରେ 1 କିଗ୍ରାର ଏକ ତରଳ ପଦାର୍ଥକୁ ତାର ସ୍ଫୁଟନାଙ୍କ ତାପମାତ୍ରାରେ ଗ୍ୟାସରେ ପରିଣତ କରିବାକୁ ଯେତିକି ପରିମାଣରେ ତାପଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ସ୍ଫୁଟନର ଗୁପ୍ତତାପ କହିପାରିବା। 33 ନମ୍ବର ପ୍ରଶ୍ନ, ବୈଜ୍ଞାନିକମାନଙ୍କ ମତରେ ପଦାର୍ଥର 5ଟି ଅବସ୍ଥା। ଆମେ ଜାଣିଛେ ଆମ ଚତୁଃପାର୍ଶ୍ଵରେ ପଦାର୍ଥର 3ଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। କିନ୍ତୁ ବୈଜ୍ଞାନିକ ମତରେ ପଦାର୍ଥର 5ଟି ଅବସ୍ଥା ଅଛି। ଗୋଟେ ହେଲା କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା ଓ ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା। ଆକୁ ଇଂଲିଶରେ ଆମେ କହିପାରିବା BEC। ଠିକ୍ ଅଛି। ତାପରେ 34 ନମ୍ବର, ତରଳୀକରଣର ଗୁପ୍ତତାପ କ'ଣ? ଆବଶ୍ୟକ ହେଉଥିବା ତାପଶକ୍ତି ଯାହାଦ୍ୱାରା 1 କିଗ୍ରା କଠିନ ପଦାର୍ଥ ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ ହେବାକୁ ତରଳୀକରଣର ଗୁପ୍ତତାପ କୁହାଯାଏ। ଆମେ କାହିଁକି ଖରାଦିନେ ସୂତା ପୋଷାକ ପିନ୍ଧିବା ଆବଶ୍ୟକ? ଦେଖ, ସୂତା ପୋଷାକ ହେଉଛି ଜଳରେ ଏକ ସୁଅବଶୋଷକ, ମାନେ ସାଙ୍ଗେ ସାଙ୍ଗେ କ'ଣ ହେବ, ଦେହରୁ ଜଳକୁ ସିଏ ଶୋଷି ନେବ। ତେଣୁ ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ଶୀଘ୍ର ବାଷ୍ପୀଭୂତ ହୋଇଯାଏ ଏବଂ ଆମକୁ ଆରାମ ଲାଗେ। 36 ନମ୍ବର, ଆମେ କାହିଁକି ଗରମ ଚା ବା ଗରମ କ୍ଷୀରକୁ କପ୍ରୁ ପ୍ଲେଟ୍ରେ ଢାଳି ପିଇବାକୁ ଚେଷ୍ଟା କରୁ? କାହିଁକି ନା କପ୍ର ପୃଷ୍ଠ କ୍ଷେତ୍ରଫଳଟା କମ୍, ତେଣୁ ମାତ୍ର ପ୍ଲେଟ୍ର ପୃଷ୍ଠତଳ ମାନେ କପ୍ର ପୃଷ୍ଠତଳ କମ୍। ଯେତେବେଳେ ଆମେ ପ୍ଲେଟ୍କୁ ଢାଳିଦେବା, ତେଣୁ ପ୍ଲେଟ୍ର କ'ଣ ହେବ, କପ୍ ଅପେକ୍ଷା ତା'ର ପୃଷ୍ଠତଳଟା ବେଶୀ, ତେଣୁ ପ୍ଲେଟ୍ର ବାଷ୍ପୀଭବନ ଶୀଘ୍ର ହୁଏ, ତେଣୁ ଗରମ ଚା ପିଇବା ପାଇଁ ସହଜ ହୁଏ। 37 ନମ୍ବର, ଗୋଟିଏ କାଚ ଗ୍ଲାସ୍ ମଧ୍ୟରେ କିଛି ବରଫ ଖଣ୍ଡ ରଖିଲେ ଗ୍ଲାସ୍ର ବାହାର ପାଖରେ ଜଳବିନ୍ଦୁ କାହିଁକି ଦେଖାଯାଏ? କାହିଁକି ନା ଯେତେବେଳେ ବାୟୁରେ ଥିବା ଜଳୀୟବାଷ୍ପ କଣିକାମାନେ ଗ୍ଲାସ୍ର ଶୀତଳ ପୃଷ୍ଠର ସଂସ୍ପର୍ଶରେ ଆସନ୍ତି, ସେତେବେଳେ ସେମାନେ କ'ଣ କରନ୍ତି ନା ଶକ୍ତି ହରାଇଥାନ୍ତି ଏବଂ ଶକ୍ତି ହରାଇବା ଦ୍ୱାରା ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାରୁ ପରିବର୍ତ୍ତିତ ହୁଅନ୍ତି। ସେଥିପାଇଁ ଆମକୁ କାଚ ଗ୍ଲାସ୍ ମଧ୍ୟରେ କିଛି ବରଫ ଖଣ୍ଡ ରଖିଲେ ଗ୍ଲାସ୍ ବାହାରେ କ'ଣ କରେ, ଜଳବିନ୍ଦୁ ଦେଖିବାକୁ ମିଳେ। ତାପରେ 38 ନମ୍ବର ହେଉଛି ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା କିପରି ସୃଷ୍ଟି ହୁଏ? ତେଣୁ ଲେଖିବ, ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କଲେ ପଦାର୍ଥରେ ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା ସୃଷ୍ଟି ହୋଇଥାଏ। 39 ନମ୍ବର, BEC ଅବସ୍ଥାର ସୂଚନା ଦେଇଥିବା ଦୁଇ ଜଣ ଭାରତୀୟ ବୈଜ୍ଞାନିକ ନାମ ଲେଖ। ଜଣେ ହେଉଛନ୍ତି ସତ୍ୟେନ୍ଦ୍ରନାଥ ବୋଷ ଆଉ ଆଲବର୍ଟ ଆଇନଷ୍ଟାଇନ। 40 ନମ୍ବର କ୍ୱେଶ୍ଚନ୍, ପ୍ଲାଜମା କିପରି ସୃଷ୍ଟି ହୋଇଥାଏ? ତାରାମାନଙ୍କରେ ଅତି ଉଚ୍ଚ ତାପମାତ୍ରାରେ ପଦାର୍ଥ ଗୁଡ଼ିକ ପ୍ଲାଜମାରେ ସୃଷ୍ଟି ହୋଇଥାଏ। ତେଣୁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।